ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଥାନା ବାଘମାରୀ ନିକଟସ୍ଥ ଅଟ୍ରି ଗାଁରେ। ସେହି ଗାଁର କାହ୍ନୁଚରଣ ବେହେରାଙ୍କ 4 ବର୍ଷର ଝିଅ ପୁଷ୍ପାଞ୍ଜଳି ଏବଂ ରମେଶ ବେହେରାଙ୍କ 5 ବର୍ଷର ଝିଅ ଆରଶ୍ରୀ ତାଙ୍କ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। କିଛି ସମୟ ପରେ ଗ୍ରାମବାସୀ ଦୁଇ ଶିଶୁଙ୍କ ମୃତଦେହ ମେଡିକାଲକୁ ନେଇଥିଲେ। ମୃତ୍ୟୁ ହୋଇଯାଇଥିବା ଦେଖି ଘରକୁ ନେଇ ଆସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଥାନା ବାଘମାରୀ ନିକଟସ୍ଥ ଅଟ୍ରି ଗାଁରେ। ସେହି ଗାଁର କାହ୍ନୁଚରଣ ବେହେରାଙ୍କ 4 ବର୍ଷର ଝିଅ ପୁଷ୍ପାଞ୍ଜଳି ଏବଂ ରମେଶ ବେହେରାଙ୍କ 5 ବର୍ଷର ଝିଅ ଆରଶ୍ରୀ ତାଙ୍କ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। କିଛି ସମୟ ପରେ ଗ୍ରାମବାସୀ ଦୁଇ ଶିଶୁଙ୍କ ମୃତଦେହକୁ ମେଡିକାଲ ନେଇଥିଲେ। ମୃତ୍ୟୁ ହୋଇଯାଇଥିବା ଦେଖି ଦୁଇ ଶିଶୁଙ୍କୁ ଘରକୁ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।